ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ବର୍ଷରେ ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ଆପଣ ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର ସେକ୍ସନରେ ପଦ୍ମ ପୁରସ୍କାର ଉପରେ ନିଶ୍ଚିତ ପ୍ରଶ୍ନ ପାଇବେ। ଚାଲନ୍ତୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା ପଦ୍ମ ପୁରସ୍କାର 2026। ତାହା ସହିତ ଏଥର ଓଡ଼ିଶାରୁ କିଏ କିଏ, ତାମାନେ ଓଡ଼ିଶାରେ 2026ର ଜାଣିବା ସହିତ 2022ରୁ 2026 ପର୍ଯ୍ୟନ୍ତ ସମସ୍ତ ପଦ୍ମ ପୁରସ୍କାର ପ୍ରାପ୍ତ ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଜାଣିବା। କମ୍ପ୍ଲିଟଲି ଡିସ୍କସନ୍ କରିବା ପଦ୍ମ ପୁରସ୍କାର କ'ଣ, କେମିତି ଦିଆଯାଏ, କିଏ ଦିଅନ୍ତି, ତାର ସବୁ ଡିଟେଲ୍ସ ଏବଂ ଲାଷ୍ଟକୁ ଆମେ MCQ ମଧ୍ୟ କରିବା, ଭଲ ଭଲ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟାର PDF ନେବାକୁ ଭୁଲିବେନି। ୟାର PDFଟି ପିଲାମାନେ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ବାସ୍ ଖାଲି ଯଦି ଏତିକି କହିବି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଆପଣଙ୍କର ଟପିକ୍ କ'ଣ ରହୁଛି। ଆମ ଭାରତର ସିଭିଲିଆନ ଆୱାର୍ଡକୁ ବିଭିନ୍ନ କ୍ୟାଟେଗୋରୀ କରାଯାଇଛି ଏବଂ ସେଇ ସିଭିଲିଆନ ଆୱାର୍ଡ ଭିତରେ ସବୁଠାରୁ ଯଦି ହାଇଏଷ୍ଟ ସିଭିଲିଆନ ଆୱାର୍ଡ କହିବା ଆମ ଭାରତରେ, ସେଇଟା ଏକ ନମ୍ବରରେ ରହୁଛି ଭାରତ ରତ୍ନ ଏବଂ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଯେଉଁଟା ଆମେ କହୁଛନ୍ତି ପଦ୍ମ ବିଭୂଷଣ ଏବଂ ଥାର୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡରେ ଆସୁଛି ପଦ୍ମଭୂଷଣ ଏବଂ ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡରେ ଆସୁଛି ପଦ୍ମଶ୍ରୀ। ଆଜି ଆମେ ଏଇ ପଦ୍ମ ଆୱାର୍ଡ ଉପରେ ଆଲୋଚନା କରିବା। ପରୀକ୍ଷାରେ ପଚାରି ଦିଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ହାଇଏଷ୍ଟ, କେଉଁଟା ସେକେଣ୍ଡ, କେଉଁଟା ଥାର୍ଡ, କେଉଁଟା ଫୋର୍ଥ, ବା ସଜେଇବାକୁ ପଚାରି ଦିଏ। ହେଲା, ପଦ୍ମ ବିଭୂଷଣ ଆସିବ ନା ପଦ୍ମଭୂଷଣ ଆସିବ, ବାରମ୍ବାର ଏଇଟା ପରୀକ୍ଷାରେ ପଚାରେ। ମନେ ରଖିଥିବ, ଇଣ୍ଡିଆର ସିଭିଲିଆନ ଆୱାର୍ଡସଟା କୌଣସି ପ୍ରକାରର ଟାଇଟେଲ କ୍ୟାରି କରେ ନାହିଁ, meaning they can not be used as prefix or suffix to a person's name. କୌଣସି ନାମ ପୂର୍ବରୁ ଆମେ ପ୍ରିଫିକ୍ସ ଭାବରେ ତାକୁ ବ୍ୟବହାର କରିପାରିବା ନାହିଁ, କାରଣ ଆର୍ଟିକିଲ 18, ଆମ ସମ୍ବିଧାନର ଯେଉଁ ଧାରା ରହିଛି, ଆର୍ଟିକିଲ 18 ଅନୁସାରେ ଏହା କୌଣସି ପ୍ରକାର ପ୍ରିଫିକ୍ସ ଆମେ ବ୍ୟବହାର କରନ୍ତି ନାହିଁ। ଏହା ଗୋଟେ ସମ୍ମାନ ବୋଲି ଜଣାଯାଏ। ବୁଝିହେଲା? ଜାଣିପାରିଲେ? ଏବେ ଆମେ ଡିଟେଲ୍ସ ଆଲୋଚନା କରିବା ପଦ୍ମ ପୁରସ୍କାର କ'ଣ। ଟିକେ ମନ ଦେଇକି ବୁଝନ୍ତୁ ପିଲାମାନେ। ପଦ୍ମ ପୁରସ୍କାର ଯେଉଁଟାକି ଆରମ୍ଭ ହୋଇଥିଲା, instituted in the year 1954, 1954 ମସିହାରେ ହେଇଥିଲା, is announced every year on the occasion of Republic Day. ତାମାନେ 26 ଜାନୁଆରୀ ବେଳକୁ ଏଇଟାକୁ କ'ଣ କରାଯାଏ, ଆପଣଙ୍କର ଆନାଉନ୍ସ କରାଯାଏ ଯେ ଏ ବର୍ଷର କେଉଁ କେଉଁ ବ୍ୟକ୍ତିତ୍ୱ ମାନେ ପଦ୍ମ ପୁରସ୍କାର ପାଇବାକୁ ଯାଉଛନ୍ତି। ବୁଝିହେଲା? ଆପଣ ନିଶ୍ଚିତ ଭାବରେ ଆମେ ଦେଖିଲେ ଆମର ଯେଉଁ ସିଭିଲିଆନ ଆୱାର୍ଡ ଭିତରେ ଇଏ ତିନୋଟି ମଧ୍ୟ ରହୁଛି, ଯେଉଁଟା ଆପଣଙ୍କର ରହୁଛି କ'ଣ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ଏ ତିନିଟା କ୍ୟାଟେଗୋରୀ ରହୁଛି। ବୁଝିହେଲା? ଏଇଟା ହେଲା ପଦ୍ମ ଭୂଷଣ, ଆପଣ ଦେଖୁଛନ୍ତି, ଏଇଟା ପଦ୍ମ ବିଭୂଷଣ ଆଉ ଏଇଟା ହେଲା ପଦ୍ମଶ୍ରୀ। ତିନୋଟି ଆୱାର୍ଡ ଉପରେ ଆମେ ଜାଣୁଛନ୍ତି। ନେକ୍ସଟ ଆସୁଛି, ଏଇଟା କେଉଁ କେଉଁ କ୍ଷେତ୍ରରେ ପିଲାମାନେ ଦିଆଯାଏ। ମନେ ରଖିଥିବେ, ବିଭିନ୍ନ କ୍ଷେତ୍ରରେ, ଯେମିତି ଆମେ କଳା କଥା କହିବା, ସାମାଜିକ କାର୍ଯ୍ୟ କଥା କହିବା, ସାର୍ବଜନୀନ ବ୍ୟାପାର କଥା କହିବା, ବିଜ୍ଞାନ, ଇଞ୍ଜିନିୟରିଂ, ବାଣିଜ୍ୟ, ଶିଳ୍ପ, ମେଡିସିନ କ୍ଷେତ୍ରରେ, ଲିଟରେଚର ମାନେ ସାହିତ୍ୟ, ଶିକ୍ଷା, କ୍ରୀଡ଼ା, ଏମିତି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପଦ୍ମ ପୁରସ୍କାରଟାକୁ ସମ୍ମାନିତ କରାଯାଇଥାଏ। ବୁଝିହେଲା? ନେକ୍ସଟ କଥା ଆସୁଛି, ପଦ୍ମ ବିଭୂଷଣ କେଉଁଥିପାଇଁ ଦିଆଯାଏ ମୁଖ୍ୟତଃ ନା ପଦ୍ମ ବିଭୂଷଣ ଦିଆଯାଇଥାଏ ଅସାଧାରଣ ଓ ବିଶିଷ୍ଟ ସେବା ପାଇଁ। ବୁଝିହେଲା? ଏକ୍ସେପସନାଲ ଆଣ୍ଡ ଡିଷ୍ଟିଂଗୁଇଶ ସର୍ଭିସ, ଯେଉଁଟାକି ପଦ୍ମ ବିଭୂଷଣ। ତାପରେ ଆସେ ପିଲାମାନେ ପଦ୍ମଭୂଷଣ। ଏଇଟା ଦିଆଯାଏ ପିଲାମାନେ ଆପଣଙ୍କର ଉଚ୍ଚ ସ୍ତରର ବିଶିଷ୍ଟ ସେବା ପାଇଁ ପଦ୍ମଭୂଷଣ ପ୍ରଦାନ କରାଯାଏ। ଆଉ ପଦ୍ମଶ୍ରୀ ଦିଆଯାଏ ପିଲାମାନେ ଯେକୌଣସି କ୍ଷେତ୍ରରେ ବିଶିଷ୍ଟ ସେବା ଆପଣଙ୍କ ପାଇଁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥାଏ। ତିନିଟା କ୍ୟାଟେଗୋରୀ ରହିଛି ପିଲାମାନେ, ଭଲ ଭାବେ ବୁଝିଗଲା? ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ଏବେ ଦେଖନ୍ତୁ କେମିତି ଏ ଆୱାର୍ଡଟିକୁ ସିଲେକ୍ସନ କରାଯାଏ, କିଏ ଏଥର ପାଇବେ, ତାକୁ କେମିତି ଦିଆଯାଏ ନା ସବୁବେଳେ ପିଲାମାନେ ଏଟାକୁ ନଜର ପକାନ୍ତୁ, all nomination received for Padma Award are placed before the Padma Awards Committee. ଗୋଟେ ପଦ୍ମ ଆୱାର୍ଡ କମିଟି ଗଠନ କରାଯାଇଥାଏ। ସେ କମିଟିରେ କିଏ କନଷ୍ଟିଚ୍ୟୁଟ୍ କରିଥାନ୍ତି? Which is constituted by the Prime Minister every year. ପ୍ରତ୍ୟେକ ବର୍ଷ ଆମ ଭାରତର ପ୍ରଧାନମନ୍ତ୍ରୀ ଗୋଟେ କମିଟି ଗଠନ କରିଥାନ୍ତି, ଏଇ ପଦ୍ମ ପୁରସ୍କାର କମିଟି, ଯିଏକି ସ୍ଥିର କରିବେ। ତାପରେ କ'ଣ କରିବେ ନା ସେ ପଦ୍ମ ଆୱାର୍ଡ କମିଟିର ହେଡ୍ କିଏ ରୁହନ୍ତି ନା କ୍ୟାବିନେଟ୍ ସେକ୍ରେଟାରୀ ରୁହନ୍ତି। ବର୍ତ୍ତମାନ ଆମର ଭାରତରେ କ୍ୟାବିନେଟ୍ ସେକ୍ରେଟାରୀ କିଏ ଅଛନ୍ତି? ଟିଭି ସୋମନାଥନ। ଏବଂ ତା ସହିତ ହୋମ୍ ସେକ୍ରେଟାରୀ, ବିଭିନ୍ନ ସେକ୍ରେଟାରୀ ରୁହନ୍ତି, ସେକ୍ରେଟାରୀ ଟୁ the president, ରାଷ୍ଟ୍ରପତିଙ୍କର ସଚିବ, and 4 to 6 eminent person as a member.
ଏତିକି ଜଣ ମିଶିକି ସେ ଗୋଟେ କ'ଣ କରନ୍ତି? କମିଟି ଗଠନ କରନ୍ତି। କ୍ୟାବିନେଟ୍ ସେକ୍ରେଟାରୀ ରହିଲେ, ଆପଣଙ୍କର ରାଷ୍ଟ୍ରପତିଙ୍କର ଆପଣଙ୍କର କ'ଣ ରହିଲେ? ସଚିବ ରହିଲେ, ତା ସହିତ 4ରୁ 6 ଜଣ ମହାନ ବ୍ୟକ୍ତିତ୍ୱ ମେମ୍ବର ଭାବରେ ରୁହନ୍ତି। ତାପରେ କ'ଣ ହୁଏ ନା, the recommendation of the committee are submitted to the Prime Minister and the President of India for approval. ଇଏ କମିଟି ଯାହାର ନାଁକୁ ରେକମେଣ୍ଡେସନ କରିବେ, ସେ ପଠେଇବେ ଆପ୍ରୁଭାଲ ପାଇଁ ଆମ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ତାପରେ କମିଟିର ରେକମେଣ୍ଡେସନ ଅନୁସାରେ it is announced annually. ଆପଣଙ୍କର କେବେ? ରିପବ୍ଲିକ ଡେରେ ଆନୁଆଲି, ବାର୍ଷିକ ହିସାବରେ ଏଟାକୁ କ'ଣ କରାଯାଏ? ଡିକ୍ଲେୟାର କରାଯାଏ। ପରେ ପରେ ପ୍ରାୟ ଆପଣ ଦେଖିଥିବେ, ମାର୍ଚ୍ଚ ଏପ୍ରିଲ ମାସରେ ମହାମହିମ ରାଷ୍ଟ୍ରପତି ଆମର ଯିଏ ଥିବେ, ରାଷ୍ଟ୍ରପତି କ'ଣ କରନ୍ତି? ତାଙ୍କର ଏଇ ଯେଉଁ ଆପଣଙ୍କର ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରନ୍ତି, ଯେଉଁଟାକି ପ୍ରାୟତଃ ମୁଖ୍ୟତଃ ହୁଏ ଆପଣଙ୍କର ରାଷ୍ଟ୍ରପତି ଭବନଠାରେ। ବୁଝିହେଲା? ଜାଣିପାରିଲେ କି ନାହିଁ? ଏବେ ଡିକ୍ଲେୟାର ହେଲା, ପୁଣି ୟାର କ'ଣ ହବ? କାର୍ଯ୍ୟକ୍ରମ କରାଯିବ। କ୍ଲିଅର? ନେକ୍ସଟ ଗୋଟେ ପଏଣ୍ଟ ଦେଖନ୍ତୁ। ଏବେ ଆସିଲା 2026 ବର୍ଷ। ଏଇ ବର୍ଷରେ ଆମର ଯେଉଁ ରିସେଣ୍ଟଲି 26 ଜାନୁଆରୀରେ ଡିକ୍ଲେୟାର କରାଗଲା, ଏଥର ରାଷ୍ଟ୍ରପତି କେତୁଟା ଆପ୍ରୁଭ୍ କରିଛନ୍ତି ନା 131ଟି ପଦ୍ମ ପୁରସ୍କାର ଦେଇଛନ୍ତି। ତା ଭିତରେ 2ଟା ଡିଓ କେସ୍ ଏବଂ ଡିଓ କେସ୍ ମାନେ ଦୁଇ ଜଣଙ୍କୁ ଗୋଟେ ଆୱାର୍ଡ ହେଲା, ଦୁଇ ଜଣଙ୍କ ନାଁ ରହିବ କିନ୍ତୁ ଗୋଟେ ଆୱାର୍ଡ। ବୁଝିହେଲା? ଆଉ ଏଥିରେ ଆମେ ଯଦି ଦେଖିବା, ପାଞ୍ଚଟି ଦିଆଯାଇଛି ପଦ୍ମ ବିଭୂଷଣ, 13 ଜଣଙ୍କୁ ଦିଆଯାଇଛି ପଦ୍ମଭୂଷଣ, 113 ଜଣଙ୍କୁ ଦିଆହେଇଛି ପଦ୍ମଶ୍ରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପରୀକ୍ଷାରେ ପଚାରିଦେବ। ଟୋଟାଲ କେତେ ଦିଆଯାଇଛି ନା ଟୋଟାଲ ଦିଆହେଇଛି 131। କେଉଁ ବିଭାଗରୁ କେତେ ଦିଆଯାଇଛି ଯଦି ପଚାରିବ, ପଦ୍ମ ବିଭୂଷଣ 5, ପଦ୍ମଭୂଷଣ 13, ପଦ୍ମଶ୍ରୀ ଆପଣଙ୍କର ହେଲା 113। ଟୋଟାଲ ମିଶିକି ଆପଣଙ୍କର କେତେ ହେଇଗଲା? ଟୋଟାଲ ମିଶିକି ଆପଣଙ୍କର ହେଇଗଲା 131ଟି ପୁରସ୍କାର ଏଥର ଆନାଉନ୍ସ କରାଯାଇଛି। ବୁଝିଗଲା? ଏବେ ଟିକେ ଡିଟେଲ୍ସ ଦେଖିବା ପିଲାମାନେ। ଲିଷ୍ଟ 2026ରେ ପଦ୍ମ ବିଭୂଷଣ କାହାକୁ ମିଳିଛି? ସେ ପାଞ୍ଚ ଜଣ ହେଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ସିଂ ଦେଓଲ। ପିଲାମାନେ, ଯେଉଁ ବ୍ରାକେଟରେ ଲେଖା ହେଇନି ପୋସ୍ତୁମସ୍, ପୋସ୍ତୁମସ୍ ମାନେ ସେ ଅଲରେଡ଼ି ମୃତ ଆମେ କହିପାରିବା, ସେ ଚାଲି ଯାଇଛନ୍ତି କିନ୍ତୁ ତାଙ୍କର ପୁରସ୍କାର ମିଳୁଛି। ବୁଝିହେଲା? ଆର୍ଟ କ୍ୟାଟେଗୋରୀରେ ପାଇଛନ୍ତି, ଷ୍ଟେଟ୍ ବିଲଙ୍ଗ କରୁଛନ୍ତି ମହାରାଷ୍ଟ୍ରରୁ। ଶ୍ରୀ କେ ଟି ଥୋମାସ ପବ୍ଲିକ ଆଫେୟାରରେ ପାଇଛନ୍ତି କେରଳରୁ। ଏମ୍ ଆପଣଙ୍କର ଏନ୍ ରାଜମ, ଯିଏକି ଆର୍ଟ କ୍ୟାଟେଗୋରୀରେ ପାଇଛନ୍ତି। ସି ପି ନାରାୟଣ, ଯିଏକି ଲିଟରେଚର ଆଉ ଏଜୁକେସନ କ୍ୟାଟେଗୋରୀରେ ପାଇଛନ୍ତି। ବୁଝିହେଲା ପିଲାମାନେ? ଏଇଠି ବି ବିଭିନ୍ନ ପ୍ରକାର ଆପଣଙ୍କର ଆହୁରି ପ୍ରଶ୍ନ ମୁଁ ଆପଣଙ୍କୁ MCQ କରାଇଲା ବେଳେ କହିବି ଯେ କେତେ ଜଣ ପୋସ୍ତୁମସରେ ପାଇଛନ୍ତି, ହେଲା, କେତେ ଜଣ ଓମେନ୍ ପାଇଛନ୍ତି, ସବୁ ଜିନିଷ ଆମେ ଆଲୋଚନା କରିବା ଏଇ MCQରେ। କ୍ଲିଅର? ଶ୍ରୀ ପି ନାରାୟଣ ଲିଟରେଚର ଏଜୁକେସନରେ ପାଇଛନ୍ତି। ଶ୍ରୀ ଭି ଏସ୍ ଅଚ୍ୟୁତାନନ୍ଦନ, ଇଏ ବି ପୋସ୍ତୁମସ୍ ଆୱାର୍ଡ, ମାନେ ମୃତ ପରେ ତାଙ୍କୁ ମିଳିଛି, ପବ୍ଲିକ ଆଫେୟାର୍ସ ପାଇଁ ମିଳିଛି। ତେଣୁ ପାଞ୍ଚ ଜଣଙ୍କ ବ୍ୟକ୍ତି ବିଶେଷଙ୍କ ନାଁଟା ଟିକେ ମନେ ରଖିଥିବେ ନିହାତି ଭାବରେ ପଦ୍ମ ବିଭୂଷଣ କ୍ୟାଟେଗୋରୀରେ। ନେକ୍ସଟ ଦେଖିବା, ପଦ୍ମଭୂଷଣରେ ଯେଉଁ ରହିଲେ ଆପଣଙ୍କର 13 ଜଣ, ତାଙ୍କ ନାଁଟା ଟିକେ ନଜର ପକାଇ ଦିଅନ୍ତୁ। ଏଇଠି ଲିଷ୍ଟ ପୁରା ରହିଛି ପିଲାମାନେ, କେଉଁ କେଉଁ କ୍ୟାଟେଗୋରୀରେ ଏବଂ ସିଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ବୁଝିହେଲା? ଏଇଠି ଆପଣଙ୍କର ରହୁଛି ପୁରା, ନିଶ୍ଚିତ ଭାବରେ ଆପଣ ଏଇଠି ଜାଣିପାରିବେ ପୁରା। ଏଇଠି ହେଲା ଆପଣଙ୍କର ଟୋଟାଲ 13 ଜଣଙ୍କର ଯିଏ ପଦ୍ମଭୂଷଣ ପାଇଛନ୍ତି। ଜାଣିପାରିଲେ କି ନାହିଁ? ଏଇ ଶିବୁ ସୁରେନ ଦେଖନ୍ତୁ, ଶିବୁ ସୁରେନ ପବ୍ଲିକ ଆଫେୟାର୍ସ, ତାମାନେ ଇଏ ଥିଲେ ଆପଣଙ୍କର ଶିବୁ ସୁରେନ ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲା, ସିଏ ବି ଚାଲି ଯାଇଛନ୍ତି, ମୃତ୍ୟୁ ବରଣ କରିଛନ୍ତି, ତାଙ୍କୁ ଆୱାର୍ଡ ମିଳିଛି ଏଥର ପଦ୍ମଭୂଷଣ। ଏ ଲିଷ୍ଟ ଜାଣିଲେ। ଆଉ ପଦ୍ମଶ୍ରୀରେ ପିଲାମାନେ ହୁଏତ ସବୁ ତ ପଢ଼ିବାକୁ ପଡ଼ିବ, କିନ୍ତୁ ବେଶୀ ଗୁରୁତ୍ୱ ଦେବେ ଯେଉଁଟା ଟିକେ ଆପଣଙ୍କର ଷ୍ଟେଟ୍, ଆପଣଙ୍କ ଓଡ଼ିଶାର ମୁଖ୍ୟତଃ ଭାବରେ ଆପଣଙ୍କର ସ୍ପୋର୍ଟସ ରିଲେଟେଡ୍ ଟିକେ ଯାହା ବେଲେ ନଜର ପକାଇବେ, ଯେଉଁମାନେ ବେଶୀ ଆପଣଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ସେଗୁଡ଼ାକ ଦେଖିବେ। ଇଏ 113 ଜଣଙ୍କର ଲିଷ୍ଟ ରହୁଛି ପଦ୍ମଶ୍ରୀରେ। ବୁଝିପାରିଲେ କି ନାହିଁ? ଯେମିତି ଓଡ଼ିଶାରେ ଏଇଠି ଅଛି, ମୁଁ ଡିଟେଲ୍ସ କହିବି ଓଡ଼ିଶା କଥା ପିଲାମାନେ। ଏଇଠି ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ଏଇଠି ମେନସନ୍ ହେଇଛି, ଓଡ଼ିଶାରେ ମଧ୍ୟ ଏଇଠି ରହିଛନ୍ତି। ହେଲା, ଦେଖିପାରିଲେ? ଏଇଟା ହେଲା ଆପଣଙ୍କର ପଦ୍ମଶ୍ରୀ ପୁରସ୍କାର 113 ଜଣ। କ୍ଲିଅର? ଏଇ ଡିଓ ଯୋଉଟା କହିଥିଲି ଜାଣିପାରିଲେ? ଡିଓ ତା ମାନେ ଦୁଇ ଜଣଙ୍କୁ ଗୋଟିଏ ପୁରସ୍କାର ମେଡିସିନ କ୍ଷେତ୍ରରେ ପାଇଛନ୍ତି। କ୍ଲିଅର? ଜାଣିପାରିଲେ ପଦ୍ମଶ୍ରୀ? ଏବେ ଦେଖିବା ପରୀକ୍ଷାରେ କେଉଁ ପ୍ରଶ୍ନ ଆସିବ, ଆମ ଓଡ଼ିଶାରୁ 2026ରେ କିଏ କିଏ ପଦ୍ମ ପୁରସ୍କାର ପାଇଛନ୍ତି, ତାଙ୍କ ବାବଦରେ ଟିକେ ଆଲୋଚନା କରିବା। ଚାରି ଜଣ ବ୍ୟକ୍ତିତ୍ୱ ଯିଏ ଓଡ଼ିଶାରୁ ଏଥର ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀ ଚରଣ ହେମ୍ବ୍ରମ, ସାହିତ୍ୟ ଆଉ ଶିକ୍ଷା କ୍ଷେତ୍ରରେ, ଲିଟରେଚର ଏଜୁକେସନରେ। ଶ୍ରୀ ମହେନ୍ଦ୍ର କୁମାର ମିଶ୍ର, ଲିଟରେଚର ଏଜୁକେସନ କ୍ୟାଟେଗୋରୀରେ। ଶ୍ରୀ ଶରତ କୁମାର ପାତ୍ର, କଳା ଆର୍ଟ କ୍ୟାଟେଗୋରୀରେ। ଶ୍ରୀ ସୀମାଞ୍ଚଲ ପାତ୍ର, ସିଏ ମଧ୍ୟ ଆର୍ଟ କ୍ୟାଟେଗୋରୀରେ। ଚାରି ଜଣ ବ୍ୟକ୍ତି ବିଶେଷ ବର୍ତ୍ତମାନ ଆମର ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି ଓଡ଼ିଶା ରାଜ୍ୟରୁ।
ବୁଝିଗଲା? ଟିକେ ଡିଟେଲ୍ସ ତାଙ୍କ ବାବଦରେ ଜାଣିବା। ଆମ ଓଡ଼ିଶା ପାଇଁ ଗର୍ବର କଥା, ନିଶ୍ଚିତ ଜାଣିବା। ଶ୍ରୀ ଚରଣ ହେମ୍ବ୍ରମ, ସେ କେଉଁଠୁ ବିଲଙ୍ଗ କରୁଛନ୍ତି? ନୂଆଗାଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ପିଲାମାନେ, ଓଡ଼ିଶାର। ସିଏ ଏଥର ପଦ୍ମଶ୍ରୀ ପୁରସ୍କାର 2026ରେ ପାଇଛନ୍ତି ଆପଣଙ୍କର ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ। ସିଏ ଜଣେ ସାନ୍ତାଳୀ ଅଥର ଏବଂ ଏଜୁକେଟର, କମ୍ପୋଜର ଏବଂ କଲଚରାଲ ଆକ୍ଟିଭିଷ୍ଟ। ତାଙ୍କର ସାନ୍ତାଳୀ ଭାଷା ପାଇଁ, ଟ୍ରାଇବାଲ ଲାଙ୍ଗୁଏଜ ପାଇଁ ତାଙ୍କର ଅବଦାନ କହିଲେ ଅତୁଳନୀୟ ରହିବ। He has worked over 3 decade, ତାମାନେ ଆପଣଙ୍କର 3 ଦଶନ୍ଧି ଧରିକି ସେ କାର୍ଯ୍ୟ କରି ଆସୁଛନ୍ତି, ସାନ୍ତାଳୀ ଲାଙ୍ଗୁଏଜକୁ ପ୍ରମୋଟ କରୁଛନ୍ତି। ଓକେ, ଆଉ ଆପଣଙ୍କର ବିଭିନ୍ନ ଲିଟରେଚର, ଭାଷା, ଟ୍ରାଇବାଲ କଲଚର, ତା ଉପରେ ସେ କାର୍ଯ୍ୟ କରିକି ଆସୁଛନ୍ତି। ବୁଝିପାରିଲେ? ସେଇଥିପାଇଁ ତାଙ୍କୁ ଏଥର ସମ୍ମାନରେ ସମ୍ମାନିତ କରାଯାଇଛି ପଦ୍ମଶ୍ରୀ ପୁରସ୍କାର। He has contributed to tribal education by establishing school and spreading literacy among tribal community. ଆଦିବାସୀ ସମ୍ପ୍ରଦାୟଙ୍କର ଶିକ୍ଷା ପାଇଁ ସେ ବହୁତ ସ୍କୁଲ ବି ଏଷ୍ଟାବ୍ଲିଶ କରିଛନ୍ତି। ତାଙ୍କର ଶିକ୍ଷାଟା କେମିତି ଆଗକୁ ଯିବ, ସେ ବହୁତ ପ୍ରକାର ସାନ୍ତାଳୀ କଲଚର ଉପରେ ବହି ମଧ୍ୟ ଲେଖିଛନ୍ତି ଲେଖକ ଭାବରେ। ବୁଝିହେଲା? ଏବଂ କମ୍ପୋଜ କରିଛନ୍ତି ସାନ୍ତାଳୀ ସଙ୍ଗ, ସାନ୍ତାଳୀ ଗୀତ ମଧ୍ୟ ବହୁତ କିଛି କମ୍ପୋଜ କରିଛନ୍ତି। ତାଙ୍କର ଇଏ କାମ ଆମେ କହିପାରିବା, ଯେଉଁ କଲଚରାଲ ଟ୍ରାଡିସନ୍ ରହିଛି, ଯେଉଁ ମାନେ ସଚେତନକୁ ଆଗକୁ ବଢ଼ାଇବା ପାଇଁ ଲୋକଙ୍କୁ ଯେଉଁ ସଚେତନ କରିଛନ୍ତି ଶିକ୍ଷା ମାଧ୍ୟମରେ, ସେଇଥିପାଇଁ ସିଏ ଆଜି ଲିଟରେଚର ଏଜୁକେସନ କ୍ୟାଟେଗୋରୀରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶ୍ରୀ ଚରଣ ହେମ୍ବ୍ରମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ପିଲାମାନେ, ମନେ ରହିଲା? କ୍ଲିଅର ଡିଟେଲ୍ସ ଜାଣିଲେ। ନେକ୍ସଟ ଦେଖିବା ତାପରେ ଶ୍ରୀ ମହେନ୍ଦ୍ର କୁମାର ମିଶ୍ର, ଯିଏକି 2026ରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଲିଟରେଚର ଆଉ ଏଜୁକେସନ କ୍ୟାଟେଗୋରୀରେ। ସିଏ ସିନାପଲ୍ଲୀ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ ବିଲଙ୍ଗ କରନ୍ତି। ହେଲା, ସିଏ ବି ମଧ୍ୟ ଜଣେ ଭାଷାବିତ୍, ଜଣେ ଶିକ୍ଷାବିତ୍ ଆମେ କହିପାରିବା। ତାଙ୍କର ଅବଦାନ ମଧ୍ୟ ରହିଛି। Spent decades documenting and preserving Odisha's oral tradition, especially for tribal community. ତାଙ୍କର ବି ମଧ୍ୟ ଆଦିବାସୀ ସମ୍ପ୍ରଦାୟର କମ୍ୟୁନିଟି ପାଇଁ ବହୁତ ପ୍ରକାର ତାଙ୍କର ଅବଦାନ ରହିଛି। ଯେମିତି ସେ 25ରୁ ଅଧିକା ବହି ଲେଖିଛନ୍ତି। ଟ୍ରାଇବାଲ ନୃତ୍ୟ କଥା କହିବା, ଆଦିବାସୀ ନୃତ୍ୟ ଉପରେ ହେଉ, ଓରାଲ ଏପିକ୍ କଥା କହିବା, ତାମାନେ କଥୋପକଥିତ ଲୋକ ମୁହଁରେ କଥା ହେଉଥିବା ଏପିକ୍ ଗୁଡ଼ାକ ସେ ବି ଲେଖିଛନ୍ତି। ବୁଝିହେଲା? ତାଙ୍କ ଭିତରେ ଏକ୍ଜାମ୍ପଲ ଦିଆଯାଉଛି ପୁରା ସାୱରା ପାହାରିଆ, ଏଗୁଡ଼ାକ ସବୁ ତାଙ୍କ ଲେଖା। ବୁଝିହେଲା? ତାଙ୍କର ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ଯେଉଁ ରହିଲା ଟ୍ରାଇବାଲ ଆଦିବାସୀ ପିଲାମାନଙ୍କ ପାଇଁ, ଯାହାଫଳରେ କି ଆଜି ସିଏ କ'ଣ ପାଇଛନ୍ତି? ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସିଏ ଯିଏ ହେଉଛନ୍ତି ପ୍ରଥମ ଭାରତୀୟ, କିଏ? ମହେନ୍ଦ୍ର କୁମାର ମିଶ୍ର, to receive the International Mother Language Award from UNESCO. 2023ରେ ଇଏ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ପିଲାମାନେ, କେତେ ବଢ଼ିଆ କଥା! ହୁଏତ ଏଇଟା ବି ପରୀକ୍ଷାରେ ପଚାରି ଦେଇପାରେ। ନେକ୍ସଟ ଦେଖିବା, 3 ନମ୍ବରରେ ଅଛନ୍ତି ଶ୍ରୀ ଶରତ କୁମାର ପାତ୍ର। ସେ ପଦ୍ମଶ୍ରୀ ସମ୍ମାନିତରେ ହେଇଛନ୍ତି 2026ରେ ଆପଣଙ୍କର କଳା କ୍ୟାଟେଗୋରୀ, ଆର୍ଟ କ୍ୟାଟେଗୋରୀରେ। ତାଙ୍କର ମୁଖ୍ୟତଃ ଅବଦାନ ରହିଲା ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ୱେଭିଂ, ବୁଣାକାର ଭାବରେ ଟେକ୍ସଟାଇଲ ଆର୍ଟ କ୍ଷେତ୍ରରେ ସେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଆମେ ଯଦି କହିପାରିବା, she is a master of ikat, ଯେଉଁଟା ଇକାତ ବୋଲି କୁହନ୍ତି, ଏବଂ ବାନ୍ଧ କଳା। ଓକେ, ଯେଉଁ ଆପଣଙ୍କର ବୁଣିବାରେ ଯେଉଁ କଳା ରହେ, ତାର ଗୋଟେ ଇଏ ହେଲା ପିଲାମାନେ ଟାଇପ୍। ବୁଝିହେଲା? କୋଉଠୁ ନା ନୂଆପାଟଣା, କଟକ ଡିଷ୍ଟ୍ରିକ୍ଟର ବିଲଙ୍ଗ କରନ୍ତି। Born into a traditional handloom family. ତାଙ୍କ ଜନ୍ମ ବି ଆପଣ ଯଦି କହିବା ଗୋଟେ ହସ୍ତ ମାନେ କ'ଣ କଳାର ପରିବାର। ସେ ତାଙ୍କର ପାଖାପାଖି 6 ଡିକେଡ୍ ହେଇଯିବ ସେ ଓଡ଼ିଶାର ହ୍ୟାଣ୍ଡଲୁମ୍ ହେରିଟେଜକୁ ବଜାୟ ରଖିଛନ୍ତି। Shri Patra is renowned for creating sari, dress material, dhoti, ବିଭିନ୍ନ ପ୍ରକାର ଟ୍ରାଡିସନାଲ ଟେକ୍ନିକକୁ, ପାରମ୍ପରିକ ଟେକ୍ନିକ୍ ବ୍ୟବହାର କରିକି ଏବଂ ନେଚୁରାଲ ରଙ୍ଗ ବ୍ୟବହାର କରିକି ସେ କ'ଣ କରିଛନ୍ତି? ତିଆରି କରିଛନ୍ତି। ତାଙ୍କର ସବୁଠୁ ଗୋଟେ ଭଲ ୱାର୍କ ଯଦି କହିବା, ସେ ସୁନାମ ଅର୍ଜନ କରିଥିଲେ 52 ମିଟରର ଲଙ୍ଗ ଗୀତା ଗୋବିନ୍ଦ ଟେକ୍ସଟାଇଲ, ଯେଉଁଟାକି ବନ୍ଧ କଳାର, ଓକେ, ସେ ତିଆରି କରିଥିଲେ, ଯେଉଁଟାକି 7 ଇୟର ଲାଗିଥିଲା ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କାମ କରିଛନ୍ତି। ସେଇଥିପାଇଁ ସେ ଆଜି କ'ଣ ପାଇଛନ୍ତି? ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବୁଝିହେଲା? କ୍ଲିଅର? ସେ ଆଗରୁ ବି ମଧ୍ୟ ନ୍ୟାସନାଲ ଆୱାର୍ଡ ଫର୍ ହ୍ୟାଣ୍ଡଲୁମ୍ ୱେଭିଂରେ ବି ପାଇଛନ୍ତି, ସନ୍ଥ କବୀର ଆୱାର୍ଡ ପାଇଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। କ୍ଲିଅର? ଜାଣିପାରିଲେ? ନେକ୍ସଟ ଆମ ଓଡ଼ିଶାରୁ ପାଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ସୀମାଞ୍ଚଳ ପାତ୍ର। ଇଏ ବି ମଧ୍ୟ ଆର୍ଟ କ୍ୟାଟେଗୋରୀରେ ପାଇଛନ୍ତି। ଏଙ୍କର ମୁଖ୍ୟ ଅବଦାନ ରହିଛି ପିଲାମାନେ ଓଡ଼ିଆ ଫଲ୍କ ଥିଏଟର, ଲୋକ ନୃତ୍ୟ ଉପରେ। ସେ ଜଣେ ସୁନାମଧନ୍ୟ ଲୋକ ନୃତ୍ୟ କଳାକାର ବୋଲି ଆମେ କହିପାରିବା। ବମାକାଇ ଭିଲେଜ, ଗଞ୍ଜାମ ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍ତି। Patra 5 ଦଶନ୍ଧି ଧରିକି ସେ ପରଫର୍ମିଂ କରିକି ଆସୁଛନ୍ତି ପ୍ରହ୍ଲାଦ ନାଟକ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଦ ଲିଡ୍ ରୋଲ୍ ଅଫ୍ ସେ ମୁଖ୍ୟତଃ କରନ୍ତି କାହାର? ହିରଣ୍ୟକଶ୍ୟପ ରୋଲ୍ ସେ କରନ୍ତି ପ୍ରହ୍ଲାଦ ନାଟକରେ। ଏଇ ଯେଉଁ ଲୋକନୃତ୍ୟଟି ରହିଛି, ଆମର ପରମ୍ପରାକୁ ବଜାୟ ରଖିଛନ୍ତି, ତା ପାଇଁ ଆଜି ସେ କ'ଣ ପାଇଛନ୍ତି? ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବୁଝିହେଲା? କ୍ଲିଅର? ଏତିକି ଜିନିଷ ଜାଣିଗଲେ। 2026ରେ ଓଡ଼ିଶାର ଯେଉଁ ଚାରିଜଣ ବ୍ୟକ୍ତିତ୍ୱଙ୍କ ବାବଦରେ ଡିଟେଲ୍ସ ଜାଣିଗଲେ। ଏବେ ଦେଖିବା, ଆମେ ଟିକେ ପଛକୁ ପଳେଇବା। ସାର୍, 2025ରେ କିଏ କିଏ ପାଇଥିଲେ ଯଦି ପଚାରିଦିଏ, ଖାଲି ନାଁ ଗୁଡ଼ାକ ଟିକେ ମନେ ରଖିଥାନ୍ତୁ। ଅଦ୍ୱୈତ ଚରଣ ଗଡ଼ନାୟକ ପାଇଥିଲେ, ଅଶୋକ କୁମାର ମହାପାତ୍ର ମେଡିସିନରେ ପାଇଥିଲେ, ଶ୍ରୀ ଦୁର୍ଗା ଚରଣ ରଣବୀର ଆର୍ଟରେ ପାଇଥିଲେ, ଆଉ ଶ୍ରୀମତୀ ପ୍ରତିଭା ଶତପଥୀ ଲିଟରେଚର ଆଉ ଏଜୁକେସନ କ୍ୟାଟେଗୋରୀରେ ପାଇଥିଲେ। ଇଏ ପାଇଥିଲେ 2025ରେ ପଦ୍ମଶ୍ରୀ। ସେମିତି 2024ରେ ଦେଖନ୍ତୁ, ବିନୋଦ ମହାରଣା, ଭଗବତ ପ୍ରଧାନ, ବିନୋଦ କୁମାର ପଶାୟତ, ଗୋପୀନାଥ ସ୍ୱାଇଁ, ଇଏ ସମସ୍ତେ ଆର୍ଟ କ୍ୟାଟେଗୋରୀରେ ପାଇଥିଲେ ଚାରିଜଣ 2024ରେ। 2023ରେ ଚାରିଜଣ କିଏ ପାଇଥିଲେ? ମାଗୁଣୀ ଚରଣ କଅଁର, ଅନ୍ତର୍ଜାମୀ ମିଶ୍ର, ଆପଣଙ୍କର କୃଷ୍ଣା ପଟେଲ, ପତାୟତ ସାହୁ। ଆପଣଙ୍କର ଇଏ ଚାରିଜଣ ବ୍ୟକ୍ତି ବିଶେଷ ଆପଣଙ୍କର ପାଇଥିଲେ 2023ରେ। ମନେ ରହିଲା? 2022ରେ କିଏ ପାଇଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ, 2022ରେ କ'ଣ ନା ପଦ୍ମଭୂଷଣ ମିଳିଥିଲା ଆମ ଓଡ଼ିଶାର ଲିଟରେଚର ଏଜୁକେସନ କ୍ୟାଟେଗୋରୀରେ ଡକ୍ଟର ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। ଆଉ ବାକି ସମସ୍ତଙ୍କୁ ଆମର ଶ୍ରୀମଦ ବାବା ବଳିଆଙ୍କ କଥା କହିବା, ପ୍ରମୋଦ ଭଗତଙ୍କ କଥା କହିବା, ହଁ, ଆଦିତ୍ୟ ପ୍ରସାଦ ଦାସଙ୍କ କଥା କହିବା, ଶ୍ୟାମାମଣି ଦେବୀ, ନରସିଂହ ପ୍ରସାଦ ଗୁରୁ, ଏମାନଙ୍କୁ ପଦ୍ମଶ୍ରୀ ମିଳିଥିଲା। ଇଏ ପାଞ୍ଚ ଜଣ ପାଇଥିଲେ ପଦ୍ମଶ୍ରୀ, ଆଉ ପଦ୍ମଭୂଷଣ ପାଇଥିଲେ ପ୍ରତିଭା ରାୟ 2022ରେ। ଏତିକି ଜିନିଷ କ୍ଲିଅର ହେଇଗଲେ ନା? କେତେ ଜିନିଷ ଆଲୋଚନା କରିଗଲେ, କେତେ କ୍ୱେଶ୍ଚନ୍ ତିଆରି ହେଇପାରିବ ଦେଖୁଛନ୍ତି କି ନାହିଁ? ଏବେ ଆମେ ଯିବା, କ'ଣ କରିବା ନା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା ରିଲେଟେଡ୍ ଟୁ ପଦ୍ମ ପୁରସ୍କାର। ଚାଲନ୍ତୁ ପିଲାମାନେ, କିଛିଟା MCQ practice କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ'ଣ MCQ ରହିଲା ଟିକେ ଦେଖନ୍ତୁ। Which of the following is the highest category among the Padma Award? ପିଲାମାନେ, ପଦ୍ମ ପୁରସ୍କାର ଭିତରେ ସବୁଠାରୁ ହାଇଏଷ୍ଟ କ୍ୟାଟେଗୋରୀ କୋଉଟା? ନିଶ୍ଚିତ ଆପଣ ଜାଣିଛନ୍ତି, ସବୁଠୁ ହାଇଏଷ୍ଟ କ୍ୟାଟେଗୋରୀ ହେଉଛି ପଦ୍ମ ବିଭୂଷଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 2 ନମ୍ବର ଦେଖିବା। On which occasion are Padma Awards are announced each year? ପ୍ରତ୍ୟେକ ବର୍ଷ କେବେ ଆପଣଙ୍କର ପଦ୍ମ ପୁରସ୍କାର ଆନାଉନ୍ସ କରାଯାଏ? ନିଶ୍ଚିତ ଭାବରେ କହିପାରିବେ ଯେ ରିପବ୍ଲିକ ଡେ, ଜାନୁଆରୀ 26ରେ ଆଲୋଚନା ଆପଣଙ୍କର କ'ଣ ହେଇଥାଏ, ଆନାଉନ୍ସ କରାଯାଇଥାଏ। 2 number option B. 3 number, who confers the Padma Award? କିଏ ପିଲାମାନେ ପଦ୍ମ ପୁରସ୍କାର ଦେଇଥାନ୍ତି ରେ? ଭାରତର ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ଆପଣଙ୍କର ଗୃହ ବିଭାଗର ମନ୍ତ୍ରୀ ମଣ୍ଡଳ ମନ୍ତ୍ରାଳୟ, କିଏ ଦେଇଥାନ୍ତି ପିଲାମାନେ? ୟେସ୍, ଆପଣଙ୍କର ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ପଦ୍ମ ଆୱାର୍ଡ ଦେଇଥାନ୍ତି। ବୁଝିଗଲା? 4 ନମ୍ବର ଦେଖିବା। How many Padma Awards are approved for the year 2026? 2026ରେ କେତୁଟା ପଦ୍ମ ପୁରସ୍କାର ଆପ୍ରୁଭଡ ହେଇଛି ରେ ପିଲାମାନେ? ୟେସ୍, ଟୋଟାଲ ଉପରେ 131ଟା ହେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯିଏ ପଢ଼ିକି ମନେ ରଖିଥିବେ, ଆନ୍ସର କରିପାରୁଥିବେ। Which of the following statement is correct about the 2026 Padma Award? ପିଲାମାନେ, ଏମାନଙ୍କ ଭିତରୁ କୋଉ କଥାଟା ଠିକ୍ ରେ 2026 ପାଇଁ? ଟିକେ ଭଲିକି ଦେଖିଲେ, ଆମେ ଦେଖିଥିଲେ ଯେ 2026ରେ ଆପଣଙ୍କର ପଦ୍ମ ବିଭୂଷଣ ମିଳିଥିଲା ପାଞ୍ଚଟି, ପଦ୍ମଭୂଷଣ ମିଳିଥିଲା 13ଟି। ତାହେଲେ ଏଇଟା ଠିକ୍ ହେବ, ଅପସନ୍ ବି। ପଦ୍ମ ବିଭୂଷଣ 5, ପଦ୍ମଭୂଷଣ 13, 113 ପଦ୍ମଶ୍ରୀ। ତେଣୁ 5 ନମ୍ବରର option B is your correct answer. 6 number ଦେଖିବା। How many women are included in the Padma Award 2026 list? ଏଥର 131 ଜଣଙ୍କ ମଧ୍ୟରେ ମହିଳା କେତେ ଜଣ ଅଛନ୍ତି ପଦ୍ମ ପୁରସ୍କାର ପାଇଛନ୍ତି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ, 19 ଜଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି, 19 ଜଣ ଏଥର ଓମେନ୍ସ ଅଛନ୍ତି ସେ ଲିଷ୍ଟରେ। କ୍ଲିୟର? 7 ନମ୍ବର ଦେଖିବା। How many posthumous award were there in the Padma Award? ତା ମାନେ କେତୋଟି ପୁରସ୍କାର ମିଳିଛି, ସେମାନେ ଅଲରେଡ଼ି ମୃତ୍ୟୁ ହୋଇସାରିଛନ୍ତି, ତାକୁ ପୋସ୍ତୁମସ୍ ଆୱାର୍ଡ ବୋଲି କୁହାଯାଏ। କେତୋଟା ମିଳିଛି ପିଲାମାନେ? 131 ଭିତରେ ଯେଉଁମାନେ ମୃତ୍ୟୁ ହୋଇସାରିଛନ୍ତି, ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି, ସିଏ ହେଉଛି ପିଲାମାନେ 16ଟି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 16ଟି ପିଲାମାନେ ପୋସ୍ତୁମସ୍ ଆୱାର୍ଡ ଦିଆଯାଇଛି। ବୁଝିହେଲା? How many awards are given to foreigner ବା NRI ବା PIO ବା OCI category? ପିଲାମାନେ, କେତୋଟା ଏଥର ଏଇ କ୍ୟାଟେଗୋରୀରେ ଦିଆଯାଇଛି? ଫରେନର ହୁଅନ୍ତୁ, NRI ହୁଅନ୍ତୁ, କେତେ ଜଣଙ୍କୁ ଦିଆଯାଇଛି? ମନେ ରଖିଥିବେ, ଏଥର ଛଅ ଜଣଙ୍କୁ ଦିଆଯାଇଛି। ଅପସନ୍ ସି, ଛଅ ଜଣଙ୍କୁ। How many Padma award were from Odisha in 2026? ପିଲାମାନେ, ଓଡ଼ିଶାରେ 2026ରୁ କେତେ ଜଣ? ନିଶ୍ଚିତ ଭାବରେ ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ଚାରି ଜଣ। ଆମେ ଆଲୋଚନା କରିଛନ୍ତି, option A.
Who among the first Odia to have been conferred with the prestigious Padma Vibhushan? ବଢ଼ିଆ ପ୍ରଶ୍ନ ଆସିଲା, ଟିକେ ପୁରୁଣା ପ୍ରଶ୍ନକୁ ଯିବା। କିଏ ପ୍ରଥମ ଓଡ଼ିଆ ଭାବରେ ଯିଏକି ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ? କିଏ ପିଲାମାନେ? ହରିପ୍ରସାଦ ଚୌରସିଆ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ର। କିଏ ହୋଇଥିଲେ? ମନେ ରଖିଥିବେ, କେଳୁଚରଣ ମହାପାତ୍ର, ଯିଏକି ପ୍ରଥମ ଓଡ଼ିଆ ଭାବରେ ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ। 10 ନମ୍ବର ଅପସନ୍ ସି। 11 ନମ୍ବର ଦେଖିବା। Who among the following is the first Odia to have received Padma Shri? କିଏ ପ୍ରଥମ ଓଡ଼ିଆ ଭାବରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ, ପ୍ରଥମେ ପାଇଥିଲେ? ସିଏ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ଅପସନ୍ ସି, ଲକ୍ଷ୍ମୀ ନାରାୟଣ ସାହୁ ପ୍ରଥମ ଓଡ଼ିଆ ଭାବରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖିବା 12 number. The first Odia lady to have received Padma Shri. ପ୍ରଥମ ଓଡ଼ିଆ ମହିଳା ଭାବରେ ପଦ୍ମଶ୍ରୀ ପୁରସ୍କାର କିଏ ପାଇଥିଲେ? ସିଏ ହେଉଛନ୍ତି ଶୈଳବାଳା ଦାସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଶୈଳବାଳା ଦାସ। ବୁଝିହେଲା? 13 ନମ୍ବର ଦେଖିବା। Who is the first Odia to have received the prestigious Padma Bhushan on literature and education? ପିଲାମାନେ, ପ୍ରଥମ ପଦ୍ମଭୂଷଣ ପାଉଥିବା ଓଡ଼ିଆ ବ୍ୟକ୍ତିତ୍ୱ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କିଏ ପାଇଛନ୍ତି? ପ୍ରଥମ ଓଡ଼ିଆ, ପୁଣି ପଦ୍ମଭୂଷଣ ପାଇଥିବେ। 13 ନମ୍ବର ପ୍ରଶ୍ନ, ସିଏ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। Who is the first woman from Odisha to receive the prestigious Padma Bhushan? ଏଇଠି ବଢ଼ିଆ ପ୍ରଶ୍ନ ପଚାରିଲା। ପ୍ରଥମ ମହିଳା ଓଡ଼ିଶାରୁ ଯିଏକି ପଦ୍ମଭୂଷଣ ପାଇଥିଲେ, ପ୍ରଥମ ଫିମେଲ ବା ଓମେନ୍ ଯିଏକି କ'ଣ ପାଇଥିଲେ ପଦ୍ମଭୂଷଣ, ନିଶ୍ଚିତ ଭାବରେ ଆପଣ ମନେ ରଖିଥିବେ, ଏବେ ହିଁ ଆମେ ଆଲୋଚନା କରୁଥିଲେ, ସିଏ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ, 2022ରେ ପାଇଥିଲେ ପିଲାମାନେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। ଏଇଠି ମୁଁ ମେନସନ୍ କରିଛି, first woman from Odisha to receive the Padma Bhushan, ଯେଉଁଟାକି 2022ରେ ତାଙ୍କୁ ମିଳିଥିଲା, ତାଙ୍କର ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ର, ଲିଟରେଚର ଆଉ ଏଜୁକେସନ୍ କ୍ଷେତ୍ରରେ ସେ ପାଇଥିଲେ। Who among the following is the first Odia sports person to have received Padma Shri? ଆମର ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିତ୍ୱ ପ୍ରଥମ କ୍ରୀଡ଼ାବିତ୍ ଭାବରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଆମ ଓଡ଼ିଆ ଭାବରେ, ଓଡ଼ିଆ ସ୍ପୋର୍ଟ ପର୍ସନ ଭାବରେ? ସେ ହେଉଛନ୍ତି କିଏ ପିଲାମାନେ? ଦିଲୀପ ତିର୍କି। ୟେସ୍ ପିଲାମାନେ, ଅପସନ୍ ସି, ଦିଲୀପ ତିର୍କି। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଅପସନ୍ ସି। 16 ନମ୍ବର ଦେଖିବା। Who among the following is the first to have received the Padma Bhushan from Odisha? ଓଡ଼ିଶାର ପଦ୍ମଭୂଷଣ ପାଇଥିବା ପ୍ରଥମ ବ୍ୟକ୍ତିତ୍ୱ କିଏ? ଫାଷ୍ଟ ରିସିଭ୍ଡ ପଦ୍ମଭୂଷଣ କିଏ ପିଲାମାନେ? First to have receive Padma Bhushan from Odisha, ଓଡ଼ିଶାରୁ ପାଇଛନ୍ତି, କିଏ ହେଇଥିବ ପିଲାମାନେ? ସିଏ ହେଉଛନ୍ତି ମହାଦେବ ଆୟର ଗଣପତି, ଅପସନ୍ ଡି। ଓଡ଼ିଶାରୁ, ଦୁଇଟା ଜିନିଷ ଅଲଗା, ଓଡ଼ିଆ ହେଇଥିବେ ନ ହେଇଥିବେ ସେଟା ନୁହେଁ, ଓଡ଼ିଶାରୁ ସେ ରିପ୍ରେଜେଣ୍ଟ କରିଥିବେ। ବୁଝିହେଲା? 16 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 17 ନମ୍ବର ଦେଖିବା। Which two Odia recipient of Padma Shri 2026 were awarded in the field of art? ପିଲାମାନେ, 2026ରେ ଯେଉଁ ଚାରି ଜଣ ପାଇଲେ ପଦ୍ମଶ୍ରୀ, ସେଥିମଧ୍ୟରୁ କଳା କ୍ଷେତ୍ରରେ କେଉଁ ଦୁଇ ଜଣ ପାଇଛନ୍ତି? ବଢ଼ିଆ ପ୍ରଶ୍ନଟେ, କହିପାରିବେ ଆପଣ ଆରାମସେ। କିଏ କିଏ? ଶ୍ରୀ ସୀମାଞ୍ଚଳ ପାତ୍ର ଆଉ ଶରତ କୁମାର ପାତ୍ର, ଦୁଇ ଜଣ ଯାକ ପାଇଛନ୍ତି କଳାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 18 ନମ୍ବର ଦେଖିବା। Which famous Indian film icon was conferred the Padma Vibhushan in 2026? ପିଲାମାନେ, କିଏ ସିନେମା କଳାକାର 2026ରେ ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଛନ୍ତି? ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ସିଂ ଦେଓଲ, ରାଜ କପୁର, ଶ୍ରୀଦେବୀ। କିଏ ପାଇଛନ୍ତି ପିଲାମାନେ? ମନେ ରଖିଥିବେ, ଅପସନ୍ ବି, ଧର୍ମେନ୍ଦ୍ର ସିଂ ଦେଓଲ, ଅପସନ୍ ବି। ଇଏ ବି ପୋସ୍ତୁମସ୍ ଆୱାର୍ଡ, ତାଙ୍କ ମୃତ୍ୟୁ ପରେ। ବୁଝିହେଲା? ଟିକେ ନଜର ପକାଇ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଦ୍ମ ବିଭୂଷଣ। 19 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which field did K.T. Thomas receive the Padma Vibhushan for 2026 for dash? କେଉଁ ଫିଲ୍ଡରେ 2026ରେ ସେ ପାଇଛନ୍ତି? କେଟି ଥୋମାସ କେଉଁ କ୍ୟାଟେଗୋରୀରେ ପାଇଛନ୍ତି? ଆର୍ଟରେ ନା ଲିଟରେଚର ଏଜୁକେସନ୍ ନା ସାଇନ୍ସ ଇଞ୍ଜିନିୟରିଂ ନା ଆପଣଙ୍କର ପବ୍ଲିକ୍ ଆଫେୟାର୍ସ? ମନେ ରଖିଥିବେ, ଆପଣ ଏଠି ବି ଦେଖିପାରୁଥିବେ, ପବ୍ଲିକ୍ ଆଫେୟାର କ୍ୟାଟେଗୋରୀରେ ସେ ପାଇଛନ୍ତି। କେଟି ଥୋମାସ ଆପଣଙ୍କର କ'ଣ ପାଇଛନ୍ତି? ଏଥର ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଛନ୍ତି। 19 number option D. Clear? Next ଦେଖିବା 20 ନମ୍ବର। ମମୁତି ଆଣ୍ଡ ଆଲକା ୟାଗ୍ନିକ ଦୁଇ ଜଣ ଦେଖନ୍ତୁ ରିସିଭ୍ କରିଛନ୍ତି ପଦ୍ମ ପୁରସ୍କାର। ସେ କେଉଁ ପଦ୍ମ ପୁରସ୍କାର ଦୁଇ ଜଣ ପାଇଛନ୍ତି? ପଦ୍ମ ବିଭୂଷଣ ନା ପଦ୍ମ ଭୂଷଣ ନା ପଦ୍ମଶ୍ରୀ ନା ଭାରତ ରତ୍ନ? କେଉଁଥିରେ? ଭାରତ ରତ୍ନ ତ କେବେ ବି ନୁହେଁ ପିଲାମାନେ।
ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। ଏ ଦୁଇ ଜଣ ପଦ୍ମଭୂଷଣ ପାଇଛନ୍ତି। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, ଅପସନ୍ ବି। 21 ନମ୍ବର ଦେଖିବା। Which former Chief Minister of Kerala was honoured with the Padma Vibhushan in 2026? ଯିଏ ପୂର୍ବରୁ କେରଳର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଥର ପଦ୍ମ ବିଭୂଷଣ ପାଇଛନ୍ତି 2026ରେ। ତାଙ୍କ ନାମ କ'ଣ? ଆପଣ ଦେଖିପାରୁଥିବେ ଯଦି ଜାଣିପାରିବେ। ତେଣୁ କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ଭି.ଏସ୍. ଅଚ୍ୟୁତାନନ୍ଦନ, ଅପସନ୍ ସି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ଆହୁରି ଏମିତି ବହୁତ ପ୍ରଶ୍ନ ତିଆରି ହେଇପାରିବ। Which of the following cricketers was awarded Padma Shri for sports? ପଦ୍ମଶ୍ରୀରେ sports କ୍ଷେତ୍ରରେ 2026ରେ କିଏ ସମ୍ମାନିତ ହୋଇଛନ୍ତି? ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ଶିଖର ଧୱନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ ରୋହିତ ଶର୍ମା, ଯିଏକି ଏଥର ମେଲ୍ କ୍ରିକେଟର ଭାବରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି 2026ରେ। ସେମିତି ଏଇଠି ଆପଣ ତ ଦେଖିପାରୁଥିବେ। ନେକ୍ସଟ ଦେଖିବା। ଏଲଙ୍ଗ ୱିଥ୍ ରୋହିତ ଶର୍ମା, ରୋହିତ ଶର୍ମାଙ୍କ ସହିତ ଆମ ଭାରତରେ କ୍ରିକେଟରେ ଜଡ଼ିତ ଜଣେ ଓମେନ୍ସ କ୍ୟାପ୍ଟେନ୍, ଯିଏକି ଏଥର ପଦ୍ମଶ୍ରୀ ପାଇଛନ୍ତି। କିଏ ସିଏ? ସିଏ ମେଲ୍ କ୍ୟାଟେଗୋରୀରେ ପାଇଛନ୍ତି। ଆମେ ଯଦି କହିବା ମେଲ୍ କ୍ରିକେଟର ଭାବରେ, ଫିମେଲରେ ଜଣେ ମହିଳା ଏଥର ପାଇଛନ୍ତି। ସିଏ କିଏ ପିଲାମାନେ ପ୍ରଶ୍ନ ପଚାରୁଛି, ମନେ ରଖିଥିବେ, ସିଏ ହେଉଛନ୍ତି ହରମନପ୍ରୀତ କୌର, ଅପସନ୍ ସି ହରମନପ୍ରୀତ କୌର। ବୁଝିହେଲା? ଜାଣିପାରିଲେ? 24 ନମ୍ବର ଦେଖିବା। Which of the following leaders received Padma Bhushan posthumously in 2026? Padma Bhushan ପାଇଛନ୍ତି, ତାଙ୍କୁ ମୃତ୍ୟୁ ପରେ ଆୱାର୍ଡ ଦିଆଯାଇଛି। କେଉଁ ଲିଡର ବୋଲି ପଚାରିଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଏଇଠି ଅପସନ୍ ବିରେ ଆପଣ ଦେଖିପାରିବେ ଶିବୁ ସୋରେନ। ଇଏ ଆପଣ ତାଙ୍କୁ ଜାଣିଥିବେ ଯେ ପୂର୍ବତନ ଝାଡ଼ଖଣ୍ଡର ସିଏ ହେଉଥିଲେ ମୁଖ୍ୟମନ୍ତ୍ରୀ, ସିଏମ୍ ଭାବରେ କାର୍ଯ୍ୟରତ ଥିଲେ। ତେଣୁ ସିଏ ପାଇଛନ୍ତି ଏଥର ପଦ୍ମଭୂଷଣ, ଅପସନ୍ ବି। 24 ନମ୍ବର। ସବିତା ପୁନିଆ, ଯିଏକି ରିସିଭ୍ କରିଛନ୍ତି ପଦ୍ମଶ୍ରୀ 2026ରେ, ସେ କେଉଁ ଖେଳ ସହିତ ଜଡ଼ିତ? ପିଲାମାନେ ନାଁଟି ନିଶ୍ଚିତ ଶୁଣିଥିବେ। ସବିତା ପୁନିଆ କେଉଁ ଏଥର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ସ୍ପୋର୍ଟସ କ୍ୟାଟେଗୋରୀରେ। କିନ୍ତୁ ମୋର ପ୍ରଶ୍ନ, ସେ କେଉଁ ଖେଳ ସହିତ ଜଡ଼ିତ? Cricket, hockey, badminton, football. ବଢ଼ିଆ ପ୍ରଶ୍ନ ପିଲାମାନେ, ଆପଣ ନିଶ୍ଚିତ ଜାଣିପାରୁଥିବେ ଛବିରୁ କିଏ? ଅପସନ୍ ବି, ହକି ସହିତ ସିଏ ଜଡ଼ିତ ପିଲାମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖିଲେ କି ନାହିଁ? ଏମିତି ଯଦି ଆପଣ ତିଆରି କରିବେ, ବହୁତ ଏମସିକ୍ୟୁ ତିଆରି ହେଇପାରିବ, ବଢ଼ିଆ ବଢ଼ିଆ ପ୍ରଶ୍ନ ତିଆରି ହେଇପାରିବ। କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ଲିଷ୍ଟଟାକୁ ଟିକେ ପଢ଼ିକି ମନେ ରଖିଦେବେ, ପରୀକ୍ଷାରେ 100% ଆପଣ ଏ ପ୍ରଶ୍ନ ଆଉ ଭୁଲ କରିବେ ନାହିଁ, ନିଶ୍ଚିତ ଭାବରେ କରିକି ଆସିବେ। ତେଣୁ ଆଜିର ଏ କ୍ଲାସ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ନିହାତି ଜଣାଇବେ। ତା ସହିତ କମେଣ୍ଟରେ ମୁଁ ଦୁଇଟି ପ୍ରଶ୍ନ ପଚାରିଛି ପଦ୍ମ ପୁରସ୍କାରକୁ ନେଇକି, ୟାର ଆନ୍ସରଟି ଆପଣ ଦେଇକି ଯିବେ। ବୁଝିହେଲା? ଦୁଇଟି ପ୍ରଶ୍ନ ପଚାରିଛି, ସ୍ପୋର୍ଟସ କ୍ଷେତ୍ରରେ ବି ଗୋଟେ ପଚାରିଛି, ପଦ୍ମଭୂଷଣ କିଏ ପାଇଛନ୍ତି, ଆଉ ଏପଟର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯିଏକି ପଦ୍ମଭୂଷଣ ପାଇଛନ୍ତି 2026ରେ, ଜଣେ ଶିଳ୍ପବିତ୍, କେଉଁ ଶିଳ୍ପବିତ୍ ପାଇଛନ୍ତି? ଦୁଇଟି ପ୍ରଶ୍ନ। ରତନ ଟାଟା, ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ଉଦୟ କୋଟାକ। ଆପଣଙ୍କ ଦୁଇଟି ପ୍ରଶ୍ନ କମେଣ୍ଟରେ ଜଣାଇବେ। କେମିତି ଲାଗିଲା ପିଲାମାନେ କ୍ଲାସ୍? ସବୁ ଡିଟେଲ୍ସ ଅଛି, ମୁଁ ୟାର ପିଡିଏଫ୍ ସେୟାର କରିବି। ଯଦି ଆପଣମାନେ ଚିନ୍ମୟ ସାର୍ଙ୍କୁ ଭଲ ପାଉଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ କାହିଁକି ଫଲୋ କରିନାହାନ୍ତି? ଏବେ ହିଁ ଫଲୋ କରିଦିଅନ୍ତୁ ପିଲାମାନେ। ମୋର ଯେଉଁ ଲକ୍ଷ୍ୟ ରହିଛି ସବୁବେଳେ ଭଲ ଭଲ କ୍ଲାସ୍ ଆପଣଙ୍କୁ ଦେବା ପାଇଁ, education for all, success for everyone, free classes ଏବଂ ପିଡିଏଫ୍ ନୋଟ୍ସ। ଆପଣ ଖାଲି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି, ଆପଣ ପିଡିଏଫ୍ ନୋଟ୍ସ ସବୁ ପାଇପାରିବେ। ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ଟିକେ ଫିଡ଼ବ୍ୟାକ୍ ମଧ୍ୟ ଦେଇକି ଯିବେ, ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପରୀକ୍ଷାରେ ନିଶ୍ଚିତ ଏଇଥିରୁ ପ୍ରଶ୍ନ ପାଇବେ 100%। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଏଇଠି ଜଏନ୍ କରିଯାଆନ୍ତୁ। ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍। ଏଇ କ୍ୟୁଆର୍ କୋଡ଼୍କୁ ଡାଇରେକ୍ଟ ନିଜ ଫୋନ୍ରେ ସ୍କାନ୍ କରନ୍ତୁ ବା ଡେସ୍କ୍ରିପସନ୍ରେ ଲିଙ୍କରେ ଜଏନ୍ କରନ୍ତୁ। ଏଇଠି ସମସ୍ତ ପିଡିଏଫ୍ ନୋଟ୍ସ ଅପଡେଟ୍ ଆପଣ ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିନାହାନ୍ତି, ତାହେଲେ ଏଇଠି ଟିକେ ଫଲୋ କରିଦିଅନ୍ତୁ, ଛୋଟ ମୋଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ଟପିକ୍କୁ ନେଇକି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆସିବି। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପଢ଼ାପଢ଼ି ଠିକ୍ ଭାବରେ ଜାରି ରଖିଥିବେ। ଭଗବାନ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ଏଇ 2026ରେ ହିଁ ପହଞ୍ଚାଇ ଦିଅନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.